Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ସିନୋନିମ୍ର MCQ class 2 discussion କରିବା। ଠିକ୍ ଅଛି, ଆଜି କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସକୁ ଡିସ୍କସନ୍ କରିବା। ଠିକ୍ ଅଛି, ପୁରା ଆଟେଣ୍ଟିଭଲି ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ଟ୍ରାଏ କରନ୍ତୁ ଆଣ୍ଡ ଏହାର ୱାର୍ଡ ମିନିଂକୁ ମନେ ରଖିବା ପାଇଁ ଟ୍ରାଏ କରନ୍ତୁ। ଠିକ୍ ଅଛି, ଆଣ୍ଡ ଏହାର PDF ନୋଟ୍ଟି ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଓକେ, ଚାଲନ୍ତୁ ଆରମ୍ଭ କରିବା। Because ଦେଖନ୍ତୁ, ମୁଁ କାହିଁକି କହୁଛି ଭୋକାବ କ୍ଲାସ୍ ଇମ୍ପୋର୍ଟାନ୍ସ। ଏ ଭୋକାବ କ୍ଲାସ୍ର ଇମ୍ପୋର୍ଟାନ୍ସ କ'ଣ ରହିଛି? ଗ୍ରାମାରକୁ ପଢ଼ିବା ସହିତ ଯଦି ଆମର ଭୋକାବ୍ସ ଉପରେ ନଲେଜ ରହିବ ନାହିଁ, ଦେନ୍ କମ୍ପ୍ରେହେନ୍ସିଭ୍ ଇଂଲିଶକୁ ବୁଝିପାରିବା ନାହିଁ। ଠିକ୍ ଅଛି, ଇଂଲିଶରେ ଯଦି ଆପଣ ପରଫେକ୍ସନ୍ ଆଣିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି, ଦେନ୍ ଗ୍ରାମାର ଯେତିକ ଇମ୍ପୋର୍ଟାଣ୍ଟ, ଭୋକାବ୍ସ ମଧ୍ୟ ସିମିଲାରଲି ଇମ୍ପୋର୍ଟାନ୍ସ ରହିବ। ଓକେ, that's Y ଆଟେଣ୍ଟିଭଲି ପ୍ରତ୍ୟେକ କ୍ୱେଶ୍ଚିନ୍ସକୁ ପଢ଼ନ୍ତୁ ଆଣ୍ଡ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ମନେ ରହୁନାହିଁ, ସିମ୍ପଲ୍ ଆପଣ ପ୍ରାକ୍ଟିସ୍ କରନ୍ତୁ। ଯଦି ଆପଣ ମନେ ରଖିଲା ବେଳେ ଆପଣଙ୍କ ମାଇଣ୍ଡ ୱରିଡ୍ ହେଉଛି, ଠିକ୍ ଅଛି, ଆପଣଙ୍କ ଭିତରେ ସେଇ ହେଜିଟେସନ୍ ଆସୁଛି ଯେ ମୁଁ ଜାଣିନି କିମ୍ବା ବହୁତ ସାରା ୱାର୍ଡ ଅଛି, ଏମିତି କିଛି କ୍ୱେଶ୍ଚିନ୍ସ ଏରାଇଜ୍ ହେଉଛି, ତ ଭେରି ସିମ୍ପଲ୍, ଆପଣ କେବଳ ପ୍ରାକ୍ଟିସ୍ କରନ୍ତୁ। ଏମିତି ଗୋଟେ ଟାଇମ୍ ଆସିବ, ଓକେ, ଆପଣ ଯଦି ଡେ ବାଇ ଡେ ପ୍ରାକ୍ଟିସ୍ କରୁଛନ୍ତି, ଅଟୋମେଟିକାଲି ଆପଣଙ୍କ ସବକନସିୟସ୍ ମାଇଣ୍ଡରେ ସେ ୱାର୍ଡର ମିନିଂ ଫିଟ୍ ହେବ। Okay, that's why you need to practice. ଆରାମସେ ପ୍ରାକ୍ଟିସ୍ କରନ୍ତୁ। ଯଦି ମନେ ରଖିବା ପାଇଁ କଷ୍ଟ ହେଉଛି, ସିମ୍ପଲ୍ ମନେ ରଖିବା ଦରକାର ନାହିଁ, କେବଳ ପ୍ରାକ୍ଟିସ୍ କରିବା। ଆମେ ମାନେ ଏକଷ୍ଟମ୍ ହେବା, ସେଇ କ୍ୱେଶ୍ଚିନ୍ ସହିତ ପରିଚୟ ହେବା, ବାସ୍। ଠିକ୍ ଅଛି, ଚାଲନ୍ତୁ କ୍ୱେଶ୍ଚିନ୍ 1 ଟ୍ରାଏ କରିବା। ଇରିଭୋକେବଲର ସିନୋନିମ୍ସ ଟ୍ରାଏ କରିବା, ସିମିଲାର ମିନିଂ। ଇରିଭୋକେବଲର ସିମିଲାର ମିନିଂ କେଉଁ ଅପସନଟି ହେଇଯିବ ରାଇଟ୍ ଆନ୍ସର? ଇରିଭୋକେବଲ, ଇରିଭୋକେବଲର ଅର୍ଥ ହେଉଛି ସ୍ଥିର। ଠିକ ଅଛି, ଅନଅଲ୍ଟରେବଲ ହେଇଯିବ ରାଇଟ୍ ଆନ୍ସର, ଅପସନ ସି। ଅନଅଲ୍ଟରେବଲର ଅର୍ଥ ଆଲସୋ କ'ଣ? ସ୍ଥିର। ଇରିଭୋକେବଲର ସିନୋନିମ୍, ସିମିଲାର ୱାର୍ଡ ହେଇଯିବ କ'ଣ? ସ୍ଥିର। ଦେନ୍ ଚେଞ୍ଜର କ'ଣ? ଚେଞ୍ଜ ମାନେ ବଦଳିବା, ଠିକ ଅଛି, ପରିବର୍ତ୍ତନ। ଡନ୍ ମାନେ ଗୋଟେ କାମଟେ ଯେମିତି ଆମେ କମ୍ପ୍ଲିଟ କରିବା, ଡନ୍ ର ମିନିଂ ଆସିଯାଉଛି। ଠିକ ଅଛି, ସମ୍ପୂର୍ଣ୍ଣ କରିବା ସେନ୍ସରେ। ରିଭର୍ସିବଲ ମାନେ ଯାହାକୁ କୁହାଯାଏ ପରିବର୍ତ୍ତନ ହବ ଏଣ୍ଡ ସେଇଟା ପୁଣି ଥରେ ପ୍ରତ୍ୟାବର୍ତ୍ତୀ ଯାହାକୁ କୁହାଯାଏ। ଠିକ ଅଛି, ପ୍ରତ୍ୟାବର୍ତ୍ତୀ, ରିଭର୍ସିବଲ। ତ ଇରିଭୋକେବଲର ସିନୋନିମ୍ସ ହେଇଯିବ ଅନଅଲ୍ଟରେବଲ। ଜାଣିହେଲା? ଇରିଭୋକେବଲ ମାନେ କ'ଣ? ସ୍ଥିର। ଆଉ କ'ଣ ହେଇପାରିବ ୱାର୍ଡ? ପରମାନେଣ୍ଟ ହେଇପାରିବ, ସେର୍ଟେଇନ୍ ମାନେ ବି ସ୍ଥିର, କନଷ୍ଟାଣ୍ଟ ବି କହିପାରିବା, ଚେଞ୍ଜଲେସ୍, ଇମ୍ୟୁଟେବଲ, IMMUTABLE, ଇମ୍ୟୁଟେବଲର ଅର୍ଥ ମଧ୍ୟ କ'ଣ? ସ୍ଥିର। ବୁଝିପାରିଲ? ଇରିଭୋକେବଲର ସିନୋନିମ୍ସ ହେଇଯିବ ଅନଅଲ୍ଟରେବଲ। ଏଇଠି ଆମେ କେତୋଟି ୱାର୍ଡ ମନେ ରଖିଲେ? ଏଇ ପାଞ୍ଚଟି, ଏହା ସହିତ ପରମାନେଣ୍ଟ, ସେର୍ଟେନ୍, କନଷ୍ଟାଣ୍ଟ, ଚେଞ୍ଜଲେସ୍, ଇମ୍ୟୁଟେବଲ। ଏମିତି ଆପଣଙ୍କୁ ମନେ ରଖିବାର ଅଛି। ଯଦି ମନେ ରଖିପାରୁନାହାନ୍ତି, ଦେନ୍ ହେଜିଟେସନ ହେବାର କୌଣସି କାରଣ ନାହିଁ, ସିମ୍ପଲ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 2, ଏଡନ୍। ଏଡନ୍ର ସିନୋନିମ୍ସ ଟ୍ରାଏ କରିବା। ଏଡନ୍, ଚାରୋଟି ଅପସନ୍ ଅଛି, କେଉଁ ଅପସନ୍ ହେଇଯିବ? Which option is the right answer? Adorn, adorn ମାନେ ସଜାଇବା। ଠିକ ଅଛି, ବ୍ୟୁଟିଫାଇ କରିବା। ଏଡନ୍ର ଅର୍ଥ କ'ଣ? ସଜାଇବା means beautify. Option D, beautify ହେଇଯିବ ଏହାର ରାଇଟ୍ ଆନ୍ସର। ଟ୍ରଷ୍ଟର ଅର୍ଥ କ'ଣ? ଟ୍ରଷ୍ଟ ମାନେ ବିଶ୍ୱାସ, ଯାହାକୁ ବିଶ୍ୱାସ ଯୋଗ୍ୟ। ରାଇଟର ମାନେ ଜଣେ ଲେଖକ। ସସ୍ପେକ୍ଟ ମାନେ କ'ଣ? ସନ୍ଦେହ ପ୍ରକାଶ କରିବା, ସନ୍ଦିଗ୍ଧ ଯାହାକୁ କୁହାଯାଏ। ଆଉ କ'ଣ ହେଇପାରିବ ଏଡନ୍ର? ଏଡନ୍ ମାନେ ସଜାଇବା, ଡେକୋରେଟ କହିପାରିବା, ଫର୍ନାଇସ୍ କହିପାରିବା। Okay, and embellish, EMBELLISS, embellish ମଧ୍ୟ ହେଇପାରିବ। ଠିକ ଅଛି, ଡେକୋରେଟ, ଫର୍ନାଇସ୍, ଏମ୍ବିଲିସ୍। ଏଡନ୍ର ଅର୍ଥ ହେଉଛି ସଜାଇବା ଆଣ୍ଡ ବ୍ୟୁଟିଫାଇ ମଧ୍ୟ କ'ଣ? ସଜାଇବା। ନେକ୍ସଟ କ୍ୱେଶ୍ଚିନ୍ 3 ଟ୍ରାଏ କରିବା। ରିପୋଜର ସିମିଲାର ମିନିଂ କହିବା। ରିପୋଜ, ରିପୋଜ ମାନେ କ'ଣ? ରିପୋଜ ମାନେ ବିଶ୍ରାମ ନେବା। ତ କ'ଣ ହେଇଯିବ? ରେଷ୍ଟ ହେଇଯିବ। ଅପସନ ସି, ରେଷ୍ଟ ହେଇଯିବ ଏହାର ସିମିଲାର ମିନିଂ। ରିପୋଜର ସିମିଲାର ମିନିଂ ହେଇଯିବ ରେଷ୍ଟ, ମିନ୍ସ ବିଶ୍ରାମ ନେବା। ପ୍ଲେସ୍ ମାନେ ସ୍ଥାନ, କିପ୍ ମାନେ ରଖିବା, ରିପ୍ଲେସ୍ ମାନେ ବଦଳାଇବା। ଠିକ ଅଛି, ରିପୋଜର ସିମିଲାର ମିନିଂ ହେଇଯିବ ରେଷ୍ଟ। ଯେମିତି ଆମେ ସ୍ଲିପ୍ କହିପାରିବା ଏହାର ସିମିଲାର, ସ୍ଲମ୍ବର କହିପାରିବା, bed, napping or nap, NAPPING, napping or nap ମଧ୍ୟ ହେଇଯିବ କ'ଣ ଏହି ରିପୋଜର similar meaning. Next question 4, commotion. କମୋସନର similar meaning, synonym try କରିବା। କମୋସନ।
କମୋସନର କ'ଣ ହେଇଯିବ? କମୋସନ ମାନେ ଡିଷ୍ଟର୍ବାନ୍ସ ହେଇଯିବ। ଅପସନ୍ ସି ଡିଷ୍ଟର୍ବାନ୍ସ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ନୀରବତା ଭଙ୍ଗ କରିବାକୁ କୁହାଯାଏ ଡିଷ୍ଟର୍ବାନ୍ସ। ତ ଏଇ କମୋସନର ଅର୍ଥ ମଧ୍ୟ କ'ଣ? ନୀରବତା ଭଙ୍ଗ କରିବା, ଯାହାକୁ କୁହାଯାଏ ଗୋଳମାଳ। ଠିକ ଅଛି, ଗୋଳମାଳ ହେଇଗଲା ସବୁ ଯେମିତି ଆମେ କହନ୍ତି। ଓକେ, ତ କମୋସନର ଅର୍ଥ ହେଇଯିବ ଗୋଳମାଳ। ଚିୟର ମାନେ ଜାଣିଛନ୍ତି, ଆନନ୍ଦିତ କରିବା, ଆନନ୍ଦ ହେବା। ଠିକ ଅଛି, ଆନନ୍ଦିତ। ଇମ୍ବ୍ୟୁଲାନ୍ସ, ସରି, ଇମ୍ବାଲାନ୍ସ। ଇମ୍ବାଲାନ୍ସ ମାନେ କ'ଣ? ଅସନ୍ତୁଳିତ, ଇମ୍ବାଲାନ୍ସ। ମୁଭମେଣ୍ଟ ମାନେ ଆନ୍ଦୋଳନ। ଓକେ, ଦେନ୍ କମୋସନର ଜାଣିଲେ ଡିଷ୍ଟର୍ବାନ୍ସ ମାନେ ଗୋଲମାଲ ହେବା, ନୀରବତା ଭଙ୍ଗ କରିବା। ଠିକ ଅଛି, ଆଉ କ'ଣ ହେଇପାରିବ? ଟ୍ୟୁମୁଲେଟ୍, ମନେ ରଖନ୍ତୁ, TUMULT, TUMULT, tumult ମାନେ ବି ସେଇ ନୀରବତା ଭଙ୍ଗ କରିବା। ଠିକ ଅଛି, କ୍ଲାମୋର ମଧ୍ୟ ହେଇପାରିବ, CLAMOUR, କ୍ଲାମୋରର ମଧ୍ୟ ସେଇ ନୀରବତା ଭଙ୍ଗ କରିବା ସେନ୍ସରେ ଆସିଯାଉଛି। ନେକ୍ସଟ କ୍ୱେଶ୍ଚିନ୍ 5, ନର୍ଚିୟର। ନର୍ଚିୟରର ଟ୍ରାଏ କରିବା। ନର୍ଚିୟରର ସିମିଲାର ମିନିଂ କ'ଣ ହବ? ନର୍ଚିୟର, ନର୍ଚିୟର ମାନେ ପାଳନ ପୋଷଣ କରିବା। ଠିକ ଅଛି, to maintain, option D to maintain ହେଇଯିବ ଏହାର right answer. Okay, to encourage ମାନେ କ'ଣ? ପ୍ରୋତ୍ସାହିତ କରିବା। ଠିକ ଅଛି, ଟୁ ଏନକରେଜ। ଟୁ ଗ୍ରୋ ମାନେ ବଢିବା, ଟୁ ସି ମାନେ ଦେଖିବା। ଆଉ କ'ଣ ହେଇପାରିବ ନର୍ଚର? ନର୍ଚରର ସିମିଲାର ମିନିଂ ଆଉ କ'ଣ ହେଇଯିବ? ଗୋଟେ ତ ଜାଣିଲେ ଟୁ ମେଣ୍ଟେନ୍, ବ୍ରିଙ୍ଗ ଅପ୍ ମାନେ ବି ପାଳନ କରିବା। ଠିକ ଅଛି, care for, provide for, look after, phrasal verb look after also ହେଇପାରିବ, that is କ'ଣ? ପାଳନ ପୋଷଣ କରିବା ସେନ୍ସରେ। ନେକ୍ସଟ କ୍ୱେଶ୍ଚିନ୍ 6, ଡିନାଇ। ଡିନାଇର ସିମିଲାର ମିନିଂ ଟ୍ରାଏ କରିବା। ଡିନାଇ, ଡିନାଇ ମାନେ କ'ଣ? ମାନେ ମନା କରିବା ସେନ୍ସରେ। ଠିକ ଅଛି, ଡିନାଇ, ଠିକ ଅଛି, ମନା କରିବା। ତ ଏହାର କ'ଣ ହେଇଯିବ? ରିଫ୍ୟୁଜ। ରିଫ୍ୟୁଜ ମାନେ ବି ମନା କରିବା। ଠିକ ଅଛି, ରେଫ୍ୟୁଜ ଯାହାକୁ କୁହାଯାଏ, ରିଫ୍ୟୁଜ ମାନେ ବି ମନା କରିବା। ରିଗେନ୍ ମାନେ କ'ଣ? ପହଞ୍ଚିବା ସେନ୍ସରେ। ରିପାୟାର ମାନେ ମରାମତି କରିବା। ରିଡ୍ୟୁସ ମାନେ ହ୍ରାସ କରିବା। ଠିକ ଅଛି, କମାଇବା ସେନ୍ସରେ। ଆଉ କ'ଣ ହେଇପାରିବ ଡିନାଇର? ବେନ୍ କହିପାରିବା, ଠିକ ଅଛି, କଣ୍ଟ୍ରାଡିକ୍ଟ କହିପାରିବା, ଓପୋଜ କହିପାରିବା, ରିଜେକ୍ଟ ମଧ୍ୟ ହେଇପାରିବ। ଠିକ ଅଛି, ban, contradict, oppose, reject and refuse. Okay, ଜାଣିହେଲା, ମନେ ରହିଲା। ନେକ୍ସଟ ହେଉଛି କ୍ୱେଶ୍ଚିନ୍ 7, ଏବ୍ୟୁଜ। ଏବ୍ୟୁଜର ସିମିଲାର ମିନିଂ ଟ୍ରାଏ କରିବା। ଏବ୍ୟୁଜ, ଏବ୍ୟୁଜ ମାନେ କ'ଣ? ଜଣକୁ ଏବ୍ୟୁଜ କରାଯାଉଛି ମାନେ କିଛି ଗୋଟେ ଖରାପ ଶବ୍ଦ ଅର୍ ଆମେ କହିପାରିବା ଅପଶବ୍ଦ ବ୍ୟବହାର କରାଯାଉଛି, ଗାଳି ଦେବା ଯେମିତି ଗୋଟେ ୱାର୍ଡ। ଠିକ ଅଛି, ସ୍କର୍ନ, SCORN, ସ୍କର୍ନ ହେଇଯିବ ଏହାର ରାଇଟ୍ ଆନ୍ସର। ଜାଣିହେଲା ଏବ୍ୟୁଜର ସ୍କର୍ନ। ୟୁଜ ମାନେ ବ୍ୟବହାର, ପ୍ରେଜ୍ ମାନେ ପ୍ରଶଂସା, ରେଜ୍ ମାନେ କ'ଣ ହବ? ବଢିବ, ଗୋଟେ ଜିନିଷ ବଢିବା ସେନ୍ସକୁ ରେଜ୍ କୁହାଯାଏ। ଆଉ କ'ଣ ହେଇଯିବ ଏବ୍ୟୁଜର ସିନୋନିମ୍ସ? ମିସ୍ ୟୁଜ୍ କହିପାରିବା, ଓକେ, ଏକ୍ସପ୍ଲଇଟ୍ କହିପାରିବା, ମିସ୍ ହ୍ୟାଣ୍ଡେଲ କହିପାରିବା। ଠିକ ଅଛି, ସମସ୍ତ ହେଇଯିବ abuse, scorn, misuse, then exploit, mishandle, okay, misapply, ଏସବୁ ଗୁଡ଼ା ହେଇଯିବ ଏବ୍ୟୁଜର କ'ଣ ସିନୋନିମ୍ସ। ନେକ୍ସଟ କ୍ୱେଶ୍ଚିନ୍ 8 ଟ୍ରାଏ କରିବା। ଡୋସାଇଲ, ଡୋସାଇଲର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ଡୋସାଇଲ, ଡୋସାଇଲ ମାନେ କ'ଣ ହବ? ଡୋସାଇଲ ମାନେ ବିନମ୍ର ଯାହାକୁ କୁହାଯାଏ। ଠିକ ଅଛି, ବିନମ୍ର, ଶାନ୍ତ, ଡୋସାଇଲ, ସବମିସିଭ, ସବମିଶନ, ସବମିଶନ ହେଇଯିବ ଏହାର right answer. Submission or submissive. Submission ନ କହି ଏଇଟାକୁ ଯଦି ଆମେ ସବମିସିଭ କହିବା ଠିକ ହବ। SUBMISSIVE କରନ୍ତୁ, ସବମିସିଭ, ଅପସନ ଏ ସବମିସିଭ ହେଇଯିବ ରାଇଟ୍ ଆନ୍ସର। ଷ୍ଟବନ ମାନେ କ'ଣ? ଷ୍ଟବନ ମାନେ ଯାହାକୁ କହୁଛନ୍ତି ଏକ ଜିଦିଆ। ଠିକ ଅଛି, ଜିଦ୍, ଷ୍ଟବନ। ଷ୍ଟ୍ରଙ୍ଗ ମାନେ କ'ଣ? ଷ୍ଟ୍ରଙ୍ଗର ଅର୍ଥ ଜାଣିଛନ୍ତି ଆମେ ଶକ୍ତ। ଚେଞ୍ଜେବଲ ମାନେ ଯାହା ଅସ୍ଥାୟୀ। ଆଉ କ'ଣ ହେଇଯିବ ଡୋସାଇଲର ସିନୋନିମ୍ସ? ଅବିଡେଣ୍ଟ ବି ହବ, ଦେନ୍ ପେସିଭ ବି ହେଇପାରିବ, କମ୍ପ୍ଲାଏଣ୍ଟ ବି ହେଇପାରିବ। ଠିକ ଅଛି, ଆଣ୍ଡ ସବମିସିଭ ବି ହେଇପାରିବ। SUBMISSIVE କରନ୍ତୁ, ସବମିସିଭ। ଠିକ ଅଛି, ଡୋସାଇଲ, ସବମିସିଭ ହେଇଯିବ ଏହାର right answer. Next question 9, considerate. କନସିଡରେଟର ସିନୋନିମ୍ କ'ଣ ହବ ଟ୍ରାଏ କରିବା। କ୍ୱେଶ୍ଚିନ୍ 9, କନସିଡରେଟ୍। କନସିଡରେଟର ଅର୍ଥ ହେଉଛି ବିଚାର ବିମର୍ଶ କରିବା, ବିଚାରଶୀଳ ଯାହାକୁ କୁହାଯାଏ। ଥଟଫୁଲ ହେଇଯିବ, ଅପସନ ଡି ଥଟଫୁଲ ହେଇଯିବ ଏହାର ରାଇଟ୍ ଆନ୍ସର।
ଏଗ୍ରିଏବଲ୍ ମାନେ କ'ଣ? ଏଗ୍ରିଏବଲ୍ ମାନେ ସହମତ ପ୍ରକାଶ କରିବା, କାଇଣ୍ଡ ମାନେ ଦୟାଳୁ, ଲାଇକ୍ ମାଇଣ୍ଡେଡ୍ ମାନେ ମନ ମୁତାବକ। ଆଉ କ'ଣ ହବ କନସିଡରେଟ୍ର? କନସିଡରେଟ୍ ମାନେ କ'ଣ? ବିଚାରଶୀଳ ଯାହାକୁ କୁହାଯାଏ। ଆଟେଣ୍ଟିଭ ହବ, ଓକେ, ଆଟେଣ୍ଟିଭ ହେଇପାରିବ, କନସର୍ଣ୍ଣ ହେଇପାରିବ, ସଲିସିଟିୟସ୍ ବି ହେଇପାରିବ, ମାଇଣ୍ଡଫୁଲ ବି ହେଇପାରିବ। ଠିକ ଅଛି, ଏ ସମସ୍ତ ହେଉଛନ୍ତି କନସିଡରେଟ୍। ଥଟଫୁଲ ଯେମିତି ଆମେ ଜାଣିଲେ କନସିଡରେଟ୍ର ସିନୋନିମ୍। ନେକ୍ସଟ କ୍ୱେଶ୍ଚିନ୍ 10 ଟ୍ରାଏ କରିବା। ଇରିଜୋଲେଟ୍, ଇରେଜୋଲେଟ୍, ଇରେଜୋଲେଟ୍ର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ଇରେଜୋଲେଟ୍, ଇରେଜୋଲେଟ୍ ମାନେ ଏହାର ବି ଅନସେଟେନ୍, ଅସ୍ଥିର ସେନ୍ସରେ ମଧ୍ୟ କହିପାରିବା। ଠିକ ଅଛି, ଅସ୍ଥିର। ଇରିଜୋଲେଟ୍ ମାନେ ଅସ୍ଥିର। ଏହାର ମାନେ ସିନୋନିମ୍ସ କେଉଁଟା ହେଇଯିବ ଦେଖନ୍ତୁ। ଏଙ୍ଗ୍ରି ତ ହବ ନାହିଁ। ଓକେ, ଏଙ୍ଗ୍ରି ମାନେ କ'ଣ? ମାନେ ଗୋଟେ ଜଣେ କ୍ରୋଧିତ ସେନ୍ସରେ ଅଛି। ଇଗ୍ନୋରେଣ୍ଟ ବି ହବ ନାହିଁ, ଅଣଦେଖା। ଫେର୍ମ ବି ହବ ନାହିଁ, କାହିଁକି ନା ଏଇଟା ଦୃଢ଼। ତ କ'ଣ ହେଇଯିବ? ଅନଡିସାଇଡେଡ। ଅନଡିସାଇଡେଡ ହେଇଯିବ ଏହାର କ'ଣ? ଇରିଜୋଲେଟ୍। ଅନଡିସାଇଡେଡ ମାନେ ମଧ୍ୟ ଅସ୍ଥିର। ଠିକ ଅଛି। ଇନଡିସିଭ, ହେଜିଟେଣ୍ଟ ଆଣ୍ଡ ଟେଣ୍ଟେଟିଭ ର ଅର୍ଥ ମଧ୍ୟ କ'ଣ? ଅସ୍ଥିର। ଜାଣି ହେଲା? କ୍ଲିୟରଲି ବୁଝି ହେଲା କି ନାହିଁ? ଇରିଜୋଲେଟର ସିନୋନିମ୍ କ'ଣ ହେଇଯିବ? ଅନଡିସାଇଡେଡ। ଓକେ, ଯିବା ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଫ୍ରୁଗାଲ, ଫ୍ରୁଗାଲର ସିନୋନିମ୍ସ କ'ଣ ହବ ଟ୍ରାଏ କରିବା। ଫ୍ରୁଗାଲ, ଫ୍ରୁଗାଲ ମାନେ କ'ଣ? ଫ୍ରୁଗାଲ ମାନେ କହିପାରିବା ଯିଏ ଆବଶ୍ୟକ ସମୟରେ ଖର୍ଚ୍ଚ ବାର୍ଚ୍ଚ କରୁଛି, ମାନେ ଠିକ ସମୟରେ ଭାବିଚିନ୍ତି ଯିଏ ଖର୍ଚ୍ଚ ବାର୍ଚ୍ଚ କରେ। ଇକୋନୋମିକାଲ ହେଇଯିବ right answer, economical, frugal. Then miserly, miserly ମାନେ କୁତ୍ସିତ ନା କ'ଣ? ମିସର୍ଲିର ମାନେ ଓଡ଼ିଆ ମିନିଂଟା କ'ଣ ଯଦି କେହି ଜାଣିଛନ୍ତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ସ୍ପ୍ଲେଣ୍ଡିଡ ମାନେ ଆମେ ଜାଣିଛନ୍ତି ମାନେ ପୁରା ଠିକ ଠାକ ସୁନ୍ଦର ଯେମିତି ସେନ୍ସରେ। ହଙ୍ଗ୍ରି ମାନେ ଭୋକିଲା। ଓକେ, ତ ଫ୍ରୁଗାଲ କ'ଣ ହେଇଯିବ? ଇକୋନୋମିକାଲ। ଠିକ ଅଛି। ସେଭିଂ, ସେଭିଂ ଯାହାକୁ ଆମେ କହନ୍ତି, କେୟାରଫୁଲି, ପ୍ରୋଭିଡେଣ୍ଟ, ଓକେ, ସ୍ପାରିଂ ଆମେ ଏମିତି କହିପାରିବା ଫ୍ରୁଗାଲର economical. Next question number 12। Motive ମାନେ ତ ଜାଣିଛନ୍ତି ଆମେ ଉଦ୍ଦେଶ୍ୟ। ଆଉ କ'ଣ ହେଇପାରିବ? ଇଣ୍ଟେନସନ, ଅପସନ ସି ଇଣ୍ଟେନସନ ହେଇଯିବ ଏହାର ସିମିଲାର ୱାର୍ଡ। ମୋଟିଭର କ'ଣ ହେଇଯିବ? ଇଣ୍ଟେନସନ। ରିଜନ ମାନେ କାରଣ, ଓକେଜନ ମାନେ କୌଣସି ଏକ ପର୍ବକୁ ଓକେଜନ କୁହାଯାଏ, ପ୍ରିପାରେସନ ମାନେ ପ୍ରସ୍ତୁତି। ଆଉ କ'ଣ ହେଇପାରିବ ମୋଟିଭର? ମୋଟିଭର ରିଜନ ହେଇପାରିବ, ରେସନାଲ ହେଇପାରିବ, କଜ୍ ହେଇପାରିବ, ଗ୍ରାଉଣ୍ଡ ହେଇପାରିବ, ସମସ୍ତ ଗୋଟିଏ ଗୋଟିଏ ସିନୋନିମ୍ସ। ଜାଣି ହେଲା? ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ପିଟିର ସିନୋନିମ୍ କ'ଣ ହବ ଟ୍ରାଏ କରିବା। ପିଟି ମାନେ ଦୟା। ଓକେ, ମର୍ସି ହେଇଯିବ ଏହାର ରାଇଟ୍ ଆନ୍ସର। ମର୍ସିର ଅର୍ଥ ମଧ୍ୟ ଦୟା। ଅଫେନ୍ସ ମାନେ କ'ଣ? ଅଫେନ୍ସ ମାନେ ଅପମାନ, କାଇଣ୍ଡନେସ୍ ମାନେ ଦୟାଳୁ, ଜୟ ମାନେ ଖୁସି। ଆଉ କ'ଣ ହେଇପାରିବ କୁହନ୍ତୁ? ପିଟି ମାନେ ଦୟା, କମ୍ପାସନ ହେଇପାରିବ, କଣ୍ଡୋଲେନ୍ସ ହେଇପାରିବ, ଓକେ, ଏମ୍ପାଥି ହେଇପାରିବ, କାଇଣ୍ଡନେସ୍ ହେଇପାରିବ, ସୋର ହେଇପାରିବ, ସମସ୍ତ ଗୋଟିଏ ଗୋଟିଏ ଏଇ ୱାର୍ଡ ପିଟିର ସିନୋନିମ୍ସ। ଆଣ୍ଡ ମର୍ସି ମଧ୍ୟ ହେଇପାରିବ। ଜାଣିହେଲା ତ? ଦୟା ସେନ୍ସରେ ଆମେ ୟୁଜ୍ କରୁଛନ୍ତି, ଦୟାବାନ। ନେକ୍ସଟ କ୍ୱେଶ୍ଚିନ୍ 14, କ୍ୱାସ୍ର ସିନୋନିମ୍ସ କ'ଣ ହବ? କ୍ୱାସ୍, କ୍ୱାସ୍ ମାନେ ସମାପ୍ତ ହେଇଯିବା ଗୋଟେ ଜିନିଷ, କ୍ୱାସ୍ ହେଇଗଲା। ଓକେ, ଯେମିତି ସପ୍ରେସ୍, କ୍ୱେଲ୍ ଆମେ ୟୁଜ୍ କରନ୍ତି। କ୍ୱାସ୍ର ସିନୋନିମ୍ କ'ଣ ହେଇଯିବ? ମାନେ ଏଇଠି ଅପସନ୍ସ ଅନୁସାରେ ରିଜେକ୍ଟ ହେଇଯିବ, ଅପସନ୍ ସି ରିଜେକ୍ଟ ହେଇଯିବ କ୍ୱାସ୍ର ସିନୋନିମ୍। ସ୍ଲାସ୍ ମାନେ କ'ଣ? ସ୍ଲାସ୍ ମାନେ ସଞ୍ଚିତ। ପ୍ଲିଡ୍ସ, ପ୍ଲିଡ୍ସ ମାନେ ଏଇଟା ସଂକଳ୍ପ, ଏଇଟା ତ ଜାଣିଛନ୍ତି କ୍ୱେଶ୍ଚିନ୍ ମାନେ ପ୍ରଶ୍ନ। ତ କ୍ୱାସ୍ର ରିଜେକ୍ଟ ହେଇଯିବ synonym. Next question 15, restrict. ରେଷ୍ଟ୍ରିକ୍ଟର synonyms କ'ଣ ହବ? ରେଷ୍ଟ୍ରିକ୍ଟ, ରେଷ୍ଟ୍ରିକ୍ଟ ମନା କରିବା, ରୋକିବା ଯେମିତି ଆମେ କହନ୍ତି। ରେଷ୍ଟ୍ରିକ୍ଟର ଲିମିଟ, ଏହା ସହିତ ଆଉ କ'ଣ ହବ? ପ୍ରୋହିବିଟ୍, ପ୍ରୋହିବିସନ, ପ୍ରୋହିବିଟ୍ ହେଇଯିବ ଏହାର ରାଇଟ୍ ଆନ୍ସର। ସଟାଇଲ କ'ଣ ହବ? ସଟାଇଲ, ସଟାଇଲ ମାନେ ସଟାଇଲର ଅର୍ଥ କ'ଣ? ସଟାଇଲ ମାନେ ସଞ୍ଚିତ, ମେ ବି I think ସଞ୍ଚିତ। ସଟାଇଲର ମିନିଂ ସଞ୍ଚିତ, ଠିକ ଅଛି, ସଞ୍ଚିତ। ରିଟେନର ଅର୍ଥ ବି ଆମେ ସେଇ ରୋକିବା ସେନ୍ସରେ ୟୁଜ୍ କରନ୍ତି। ରିଟେଲ ପ୍ରାଇସ୍ କ'ଣ? ଦୋକାନର ଗୋଟେ ଦରକୁ ରିଟେଲ ପ୍ରାଇସ୍ କୁହାଯାଏ। ତ ରେଷ୍ଟ୍ରିକ୍ଟର ହେଇଯିବ prohibit. Okay, restrict, prohibit. Next question 16, anticipate. ଆଣ୍ଟିସିପେଟର କ'ଣ ହବ ସିନୋନିମ୍? ଆଣ୍ଟିସିପେଟ୍ ମାନେ କ'ଣ? କିଛି ଆଶା କରିବା ସେନ୍ସରେ, ଯେମିତି ଆମେ ଏକ୍ସପେକ୍ଟ କରିବା, ଫରସେକ୍, ପ୍ରେଡିକ୍ଟ, ଫରକାଷ୍ଟ, ଓକେ, ଫର୍ଟେଲ ଯେମିତି କହନ୍ତି ସେମିତି ଆଣ୍ଟିସିପେଟ୍ କ'ଣ? ଏକ୍ସପେକ୍ଟ। ଅପସନ୍ ବି ଏକ୍ସପେକ୍ଟ ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଆଣ୍ଟାଗୋନାଇଜ। ଆଣ୍ଟାଗୋନାଇଜ ହେଉଛି ବିରୋଧୀ ଯାହାକୁ କୁହାଯାଏ, ଯେମିତି ପ୍ରୋଟାଗୋନାଇଜ, ଆଣ୍ଟାଗୋନାଇଜ କ୍ୟାରେକ୍ଟର ଆମେ ଦେଖିବା ପାଇଁ ପାଇବା। ଏକ୍ସେପ୍ଟ ମାନେ ଗ୍ରହଣ କରିବା, ହୋପ୍ ମାନେ ଆଶା। ତ ଆଣ୍ଟିସିପେଟ୍ର କ'ଣ ହେଇଯିବ? ଏକ୍ସପେକ୍ଟ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍ 17, ଟ୍ରିମଣ୍ଡୋସ୍। ଟ୍ରିମଣ୍ଡୋସ୍ର ସିନୋନିମ୍ସ କ'ଣ ହବ ଟ୍ରାଏ କରିବା। ଟ୍ରିମଣ୍ଡୋସ୍, ଟ୍ରିମଣ୍ଡସ୍ ମାନେ ଦେଖନ୍ତୁ ଆର ଦୁଇଟା ସେନ୍ସ ଆସିବ ଏଇଠି, ଭେରି ଗ୍ରେଟ୍ ବି କହିପାରିବା, ହ୍ୟୁଜ୍ ହବ, ଏନରମସ୍ ଆଣ୍ଡ ଇମେନ୍ସ ବି ହେଇପାରିବ। ଏହା ସହିତ ଟ୍ରିମଣ୍ଡୋସ୍ର ମିନିଂ ଭୟାନକ ସେନ୍ସରେ ମଧ୍ୟ ଆସିବ। ତ ଅପସନ୍ ବି ଟେରିବଲ୍ ହେଇଯିବ ଏହାର right answer, tremendous, terrible. Okay, awesome. Awesome ମାନେ କ'ଣ? ଭଲ। ଏସମ୍ ପିକ୍ଚର ଆମେ ମାନେ ସୋସିଆଲ ମିଡିଆରେ କମେଣ୍ଟ କରନ୍ତି ଏସମ୍। କନସିଡରେବଲ ମାନେ କ'ଣ? କନସିଡରେବଲ ମାନେ ମହତ୍ୱପୂର୍ଣ୍ଣ, ଏକ୍ସେସିଭ ଯଥେଷ୍ଟ, ଜାଣିହେଲା? ତ ଟ୍ରିମେଣ୍ଡସର ଟେରିବଲ ହେଇଯିବ ଏହାର right answer. Next question 18, meticulous. ମେଟିକୁଲସର synonyms try କରିବା। ମେଟିକୁଲସ୍, ମେଟିକୁଲସ୍ ମାନେ ସାବଧାନ, ଓକେ, କେୟାରଫୁଲ, ଡିଲିଜେଣ୍ଟ ଯାହାକୁ କୁହାଯାଏ। ମେଟିକୁଲସ୍, which option ହେଇଯିବ ରାଇଟ୍ ଆନ୍ସର? ମେଟିକୁଲସର ସିନୋନିମ୍ସ ପେଇନଷ୍ଟେକିଂ। ଅପସନ୍ ଡି ର ଅର୍ଥ ମଧ୍ୟ ସାବଧାନ। ପେଇନଷ୍ଟେକିଂ ହେଇଯିବ ଏହାର ରାଇଟ୍ ଆନ୍ସର। କରେକ୍ଟ ମାନେ ସଠିକ ଜାଣିଛନ୍ତି, କ୍ଲିନ୍ ମାନେ ସଫା କରିବା, ମେଥଡିକାଲ ମାନେ କ'ଣ? ମେଥଡିକାଲ ମାନେ ବ୍ୟବସ୍ଥିତ ଯାହାକୁ କୁହାଯାଏ ମେଥଡିକାଲ। ତ ମେଟିକୁଲସର ସିନୋନିମ୍ ହେଇଯିବ ପେଇନଷ୍ଟେକିଂ। ନେକ୍ସଟ ଏବ୍ୟୁଣ୍ଡେଣ୍ଟ। ଏବ୍ୟୁଣ୍ଡେଣ୍ଟର ସିନୋନିମ୍ କ'ଣ? ଏବ୍ୟୁଣ୍ଡେଣ୍ଟ ମାନେ ପ୍ରଚୁର, ଠିକ ଅଛି, ପ୍ଲେଣ୍ଟିଫୁଲ ହେଇପାରିବ, ପ୍ଲେଣ୍ଟିଫୁଲ ହେଇଯିବ ଏବଣ୍ଡେଣ୍ଟର ସିନୋନିମ୍। ସଫିସିଏଣ୍ଟ ମାନେ କ'ଣ? ଯଥେଷ୍ଟ। ସିଗ୍ନିଫିକେଣ୍ଟ ମାନେ ମହତ୍ୱପୂର୍ଣ୍ଣ। ଭାଇବ୍ରେଣ୍ଟ ମାନେ ଫୁଲ୍ ଅଫ୍ ଏନର୍ଜିରେ ଯିଏ ରହେ ତାକୁ କୁହାଯାଏ ଭାଇବ୍ରେଣ୍ଟ। ଓକେ, ଆଉ କ'ଣ ହେଇପାରିବ? ଏବ୍ୟୁଡେଣ୍ଟ ମାନେ ପ୍ରଚୁର, ଏମ୍ପେଲ, ଲେଭିସ୍, ପ୍ରଫ୍ୟୁଜ। ମନେ ରଖନ୍ତୁ ଏଇ ସବୁ ଗୁଡ଼ା ହେଉଛି ଏବ୍ୟୁଡେଣ୍ଟର synonyms. Next question 20, acquaint. Acquaint ମାନେ କ'ଣ? ଯେମିତି ଆମେ କହନ୍ତି ଏକ୍ୱାଇଣ୍ଟ ହବାର ଅଛି ଗୋଟେ ଜିନିଷ ସହିତ, ମାନେ ପରିଚିତ ହବାର ଅଛି, ଇଣ୍ଟ୍ରୋଡ୍ୟୁସ। ଏକ୍ୱାଇଣ୍ଟ ମାନେ ଇଣ୍ଟ୍ରୋଡ୍ୟୁସ, ଅପସନ୍ ବି ଇଣ୍ଟ୍ରୋଡ୍ୟୁସ ହେଇଯିବ ରାଇଟ୍ ଆନ୍ସର। ଏରୋଜ, ଏରୋଜର କ'ଣ ହେଇଯିବ? ଏରୋଜ ମାନେ ସଚେତନ, ଆୱାରନେସ୍ ଯାହାକୁ କୁହାଯାଏ। ଆପଏଣ୍ଟ ମାନେ ନିଯୁକ୍ତି, ଏକ୍ୱାୟାର ମାନେ ଅଧିଗ୍ରହଣ, ଗ୍ରହଣ କରିବା ସେନ୍ସରେ। ଆଉ କ'ଣ ହବ ଏକ୍ୱାଇଣ୍ଟର ସିନୋନିମ୍ସ? ଏକଷ୍ଟମ, ଓକେ, ଓରିଏଣ୍ଟ, ଇନଫର୍ମ, ଏଇ ସବୁ ଗୁଡ଼ା ହେଇଯିବ ଗୋଟିଏ ଗୋଟିଏ ଏକ୍ୱାଇଣ୍ଟର ସିନୋନିମ୍। ନେକ୍ସଟ 21, ଚେଞ୍ଜ ମାନେ କ'ଣ? ଚେଞ୍ଜର ସିନୋନିମ୍ କୋଉଟା ହେଇଯିବ? ଚେଞ୍ଜ ମାନେ ତ ଜାଣିଛନ୍ତି ଆମେ କ'ଣ, ପରିବର୍ତ୍ତନ ହବ, ଅଲ୍ଟର ହେଇଯିବ। ଅପସନ୍ ଏ ଅଲ୍ଟର ହେଇଯିବ ଚେଞ୍ଜର ସିନୋନିମ୍। ରିନ୍ୟୁ ମାନେ କ'ଣ? ରିନ୍ୟୁ ମାନେ ନୂଆ କରିବା ଯୋଉ ଜିନିଷଟା, ଯେମିତି ଆମେ କୌଣସି ଏକ ଲାଇସେନ୍ସକୁ ରିନ୍ୟୁ କରନ୍ତି। ରିଭ୍ୟୁ ସମୀକ୍ଷା କରିବା, ରିପିଟ୍ ମାନେ ସେଇଟା ବାରମ୍ବାର ରିପିଟ୍ ହବା ଏଇ ସେନ୍ସରେ, ଠିକ ଅଛି, ବାରମ୍ବାର ସେନ୍ସରେ। ତ ଚେଞ୍ଜ ରହିଯିବ ଅଲ୍ଟର, ଜାଣିହେଲା? ନେକ୍ସଟ 22 ଟ୍ରାଏ କରନ୍ତୁ। 22 ହେଉଛି ସରପ୍ଟିଟିଓସଲି। ସରପ୍ଟିଓ ମାନେ ଗୋଟେ ୱାର୍ଡ ଆସିଛି ଏମିତି ସରପ୍ଟିଟିଓସଲି, ତ ସରପ୍ଟିଟିଓସଲି ଟ୍ରାଏ କରନ୍ତୁ। ସରପ୍ଟିଟିଓସଲିର ସିନୋନିମ୍ସ କ'ଣ ହବ? ସରପ୍ଟିଟିଓସଲି ମାନେ ଯାହାକୁ କୁହାଯାଏ ଗୋପନୀୟତା, ଠିକ ଅଛି। ସରପ୍ଟିଟିଓସଲି ମାନେ ଗୋପନୀୟତା, ସିକ୍ରେଟଲି ହେଇଯିବ, ଅପସନ୍ ବି ସିକ୍ରେଟଲି। ଓକେ, ଜାଣିହେଲା, ସିକ୍ରେଟଲି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ କାମଲି ମାନେ ଶାନ୍ତ, ସଜେଷ୍ଟିଭଲି ମାନେ ପ୍ରସ୍ତାବିତ, କ୍ୱାଇଟଲି ମାନେ ଆମେ ଯେମିତି କହନ୍ତି କ୍ୱାଇଟଲି ମାନେ କମ୍ପ୍ଲିଟଲି, ପୁରାପୁରି, ଠିକ ଅଛି। ତ ସରପ୍ଟିଟିଓସଲି, ଓକେ, ସରପ୍ଟିଟିଓସଲି ରହିଯିବ ସିକ୍ରେଟଲି ମାନେ ଗୋପନୀୟତା ଭାବରେ। ନେକ୍ସଟ କ୍ୱେଶ୍ଚିନ୍ 23 ଟ୍ରାଏ କରନ୍ତୁ। ଫରବୋର୍ଡ, ଫରବୋର୍ଡର କ'ଣ ହବ ସିନୋନିମ୍ସ? ଫରବୋର୍ଡ, ଫରବୋର୍ଡ ମାନେ ପ୍ରେଡିକ୍ଟ କରିବା, ଯେମିତି ଆମେ କହନ୍ତି ଇଣ୍ଡିକେଟ ଅର୍ ୱାନ୍, ଭବିଷ୍ୟବାଣୀକୁ ନେଇ, କିଛି ଭବିଷ୍ୟ କଥାକୁ ନେଇ। ଫରଟେଲ ହେଇଯିବ ରାଇଟ୍ ଆନ୍ସର। କ'ଣ ହେଇଯିବ? ଫରଟେଲ ହେଇଯିବ ଏହାର ରାଇଟ୍ ଆନ୍ସର। ଫରବୋର୍ଡ ମାନେ ଫରଟେଲ। ଆଲାରାମ କ'ଣ? ଆଲାରାମ ମାନେ ଚେତାବନୀ, ଠିକ ଅଛି। ଫେଲର ମାନେ ଅସଫଳ ହବା। ଫର ଫ୍ରଣ୍ଟ ମାନେ ସବୁଠୁ ଆଗେ, ଆଗେଇବା ସେନ୍ସରେ, ସବୁଠୁ ଆଗେ, ଫର ଫ୍ରଣ୍ଟ, ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ 24, ଜେନ୍ୟୁନ୍। ଆମେ କହନ୍ତି ନା ଜେନ୍ୟୁନ୍, ଏ ଲୋକଟା ଯାହା କହିଲା ଜେନ୍ୟୁନ୍ କଥା କହିଲା, ମାନେ କ'ଣ? ବାସ୍ତବ। Okay, authentic, real, actual, original, truth, true ଯାହାକୁ କୁହାଯାଏ, କ'ଣ ହବ? ରିଅଲ ହେଇଯିବ, ଅପସନ୍ ବି ରିଏଲ୍ ହେଇଯିବ ଜେନ୍ୟୁନ୍ର ସିନୋନିମ୍। ଗୁଡ୍ ମାନେ ଭଲ, ଆଟ୍ରାକ୍ଟିଭ ମାନେ ଆକର୍ଷଣୀୟ, ଲଭେବଲ ମାନେ ସ୍ନେହଜନକ। ଠିକ ଅଛି। Next question 25, adverse. ଆଡଭର୍ସର ସିନୋନିମ୍ କୋଉଟା? ଆଡଭର୍ସର ସିମିଲାର ମିନିଂ। ଆଡଭର୍ସ ମାନେ କ'ଣ? ଅନଫେଭରେବଲ। ଠିକ ଅଛି, ପ୍ରତିକୂଳ ପରିବେଶ ଯାହାକୁ କୁହାଯାଏ। ତ ନେଗେଟିଭ ଆସିଯାଉଛି ଏହାର ସିନୋନିମ୍। ଅପସନ ଏ ନେଗେଟିଭ ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଅଛି ଫେସିଲିଟେଟିଂ, ଅପସନ ବି। ଏହାର ଅର୍ଥ କ'ଣ? ଅଭିନନ୍ଦିତ କରିବା, ଫେସିଲିଟେଟ୍ କରିବା ଯାହାକୁ। ଦେନ୍ ଅଛି ଡେକୋରେଟିଭ ମାନେ କ'ଣ? ଡେକୋରେଟିଭ ମାନେ ସାଜସଜ୍ଜା କରିବା। ଡେରୋଗେଟିଭ ମାନେ ଗୋଟେ ମନ୍ତବ୍ୟକୁ ନେଇ କୁହାଯାଏ, ଅପମାନଜନକ ମନ୍ତବ୍ୟକୁ ଡେରୋଗେଟିଭ କୁହାଯାଏ। Next question 26, elastic. ଇଲାଷ୍ଟିକର କ'ଣ ହେଇଯିବ? ଇଲାଷ୍ଟିକ ମାନେ ନମନୀୟ ଯାହାକୁ କୁହାଯାଏ। ଠିକ ଅଛି, ପ୍ରସାରଣଶାଳୀ, ଷ୍ଟ୍ରେଚଲି, ସ୍ପ୍ରିଙ୍ଗଲି ଯେମିତି କହନ୍ତି, ଫ୍ଲେକ୍ସିବଲ। ଇଲାଷ୍ଟିକ ରହିଯିବ ଫ୍ଲେକ୍ସିବଲ। ଦେନ୍ ଅଛି ରବରି ମାନେ ରବର ଟାଇପର। ଏକ୍ସପେନ୍ସିଭ ମାନେ କ'ଣ? ଅଧିକ ଖର୍ଚ୍ଚ। ଏକ୍ସାଇଟିଂ ମାନେ ଉତ୍ସୁକତା, ଉତ୍ସାହର ସହିତ। ଠିକ ଅଛି, exciting, I am very excited to learn English ଯେମିତି ଆମେ କହନ୍ତି। Okay, next question 27 try କରନ୍ତୁ। କ୍ୱେଶ୍ଚିନ୍ 27ର କ'ଣ ହେଇଯିବ? ଭେସିଲେଟ୍। ଭେସିଲେଟ୍ର କ'ଣ ହବ? ଭେସିଲେଟ୍ର ସିନୋନିମ୍ସ କ'ଣ ହେଇଯିବ? ଭେସିଲେଟ୍ ମାନେ ବି ସନ୍ଦେହ, ୱେଭର, WAVER। ୱେଭରର ଅର୍ଥ ମଧ୍ୟ ସନ୍ଦେହ। ଭେସିଲେଟ୍, ୱେଭର। ନେଭର ମାନେ କେବେ ନୁହେଁ। ଦେନ୍ ଅଛି କ୍ୱିଭର, QUIVR। କ୍ୱିଭର ମାନେ କହିପାରିବା ଗୋଟେ କ'ଣ ଆସିଯିବ ଏହାର ମିନିଂ? କ୍ୱିଭର ମାନେ କମ୍ପନ ଏଇ ସେନ୍ସରେ। ଓକେ, ଦେନ୍ ଅଛି କ୍ୱିଅର, QUEER, କ୍ୱିଅର ହେଇଯିବ ବିଚିତ୍ର। ଓକେ, ଜାଣିହେଲା? ତ ଭେସିଲେଟ୍ ରହିଯିବ ୱେଭର। ନେକ୍ସଟ କ୍ୱେଶ୍ଚିନ୍ 28 ଟ୍ରାଏ କରନ୍ତୁ। Question 28, impeccable. Impeccable, impeccable କ'ଣ ହେଇଯିବ? ଇମ୍ପେକେବଲ ମାନେ ନିର୍ଦ୍ଦୋଷ, ଫାଉଲ୍ଟନେସ୍। ଅପସନ୍ ସି ଫାଉଲ୍ଟନେସ୍ ହେଇଯିବ ଏହାର ରାଇଟ୍ ଆନ୍ସର। ଫାଉଲ୍ଟନେସ୍ ର ଅର୍ଥ ମଧ୍ୟ ନିର୍ଦ୍ଦୋଷ। ପରଫେକ୍ଟ ମାନେ କ'ଣ? ଉତ୍ତମ ଯାହାକୁ କୁହାଯାଏ। ଫେୟାର ମାନେ ଭଦ୍ରତା। ଠିକ ଅଛି। କ୍ରିମିନାଲ ମାନେ ଅପରାଧୀ। ଓକେ, ଜାଣିହେଲା? Next question 29, impediment. ଇମ୍ପେଡିମେଣ୍ଟର କ'ଣ ହବ? ଇମ୍ପେଡିମେଣ୍ଟ ମାନେ ଗୋଟେ ବାଧା ଦବା, ଯାହାକୁ କୁହାଯାଏ ହିଣ୍ଡରେନ୍ସ। ଓକେ, ବେରିୟର। ଏଠି କ'ଣ ହେଇଯିବ? ଅବଷ୍ଟ୍ରକ୍ସନ। ଅପସନ ଡି ଅବଷ୍ଟ୍ରକ୍ସନ ହେଇଯିବ ଇମ୍ପେଡିମେଣ୍ଟର ସିନୋନିମ୍। କ୍ଲିୟର ମାନେ ସ୍ପଷ୍ଟ। ଏଇଲମେଣ୍ଟ, ଏଇଲମେଣ୍ଟ ମାନେ ଏଇଲମେଣ୍ଟର ମିନିଂଟା କ'ଣ କହିବା? ଠିକ ଅଛି, କମେଣ୍ଟ ସେକ୍ସନରେ ଜଣାଇବା। ଏଇଲମେଣ୍ଟର ହଠାତ୍ ମୋ ମାଇଣ୍ଡକୁ ଆସୁନି। ଦେନ୍ ଇନକେପେବଲ ମାନେ କ'ଣ? ଏଇଲମେଣ୍ଟ ମାନେ ailment related to, I think, medical related some word. Ailment ରୋଗାଗ୍ରସ୍ତ ଏମିତି କିଛି ହେଇପାରିବ I think. Okay, ଏହାର ଆପ୍ରୋପ୍ରିଏଟ୍ ମିନିଂଟା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଇନକେପେବଲ, ଇନକେପେବଲ ମାନେ କ'ଣ? ଅସମର୍ଥ। ଓକେ, ଜାଣିହେଲା? ଇମ୍ପେଡିମେଣ୍ଟ ରହିଛି ଅବଷ୍ଟ୍ରକ୍ସନ୍ସ, ହିଣ୍ଡରେନ୍ସ, ଅବଷ୍ଟ୍ରକ୍ସନ, ବେରିୟର ମାନେ ବାଧା। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। ଆଡଭାନ୍ସ। ଆଡଭାନ୍ସର ସିନୋନିମ୍ କ'ଣ ହବ? ଆଡଭାନ୍ସ ମାନେ ଅଗ୍ରସର ହେବା, ତ କ'ଣ ହେଇଯିବ? ପ୍ରୋଗ୍ରେସ। ଅପସନ୍ ସି ପ୍ରୋଗ୍ରେସ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ଆଡଭାନ୍ସର ପ୍ରଫିଟ୍ ସେନ୍ସରେ ମଧ୍ୟ ଆସିବ, ମୁଭ୍ ଫରୱାର୍ଡ ହବ, ପ୍ରୋସିଡ୍ ହବ, ମୁଭ୍ ଏଲଙ୍ଗ ହବ। ଠିକ ଅଛି। ଆଣ୍ଡ ପ୍ରଫିଟ୍ ମାନେ ଗୋଟେ ଲାଭଜନକ ସେନ୍ସରେ ମଧ୍ୟ ଆମେ ଆଡଭାନ୍ସ ୟୁଜ୍ କରନ୍ତି। ରିଡ୍ୟୁସ୍ ମାନେ ହ୍ରାସ କରିବା। ହାଲ୍ଟ, ହାଲ୍ଟ ମାନେ କ'ଣ? ଗୋଟେ ମାନେ ରେଷ୍ଟ ନେବା, ବିଶ୍ରାମ ନେବା। ଠିକ ଅଛି। ଏକ୍ସଟେଣ୍ଡ, ଏକ୍ସଟେଣ୍ଡ ମାନେ କ'ଣ? ସେଇଟା ବଢାଇବା ସେନ୍ସରେ, ଯେମିତି ଆମେ ଡେଟ୍କୁ ଏକ୍ସଟେଣ୍ଡ କରନ୍ତି। ଠିକ ଅଛି। ତ ଏହା ଥିଲା ଆମର ଆଜିର ଇମ୍ପୋର୍ଟାଣ୍ଟ 30 କ୍ୱେଶ୍ଚିନ୍ସ। I Hope ଏଇ କ୍ଲାସଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this class.